ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ମୋ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣା। ଜୀବନର ପାଞ୍ଚଟି ସତ୍ୟ: ମାଠୁ ଅଧିକ କେହି ଭଲ ପାଆନ୍ତି ନାହିଁ। ଗରିବର କେହି ସାଙ୍ଗ ହୁଅନ୍ତି ନାହିଁ। ସମ୍ମାନ ସେହି ବେଶୀ ପାଏ ଯାହା ପାଖେ ଟଙ୍କା ବେଶୀ। ଏବେ ମଣିଷ ମନକୁ ଦେଖି ନୁହେଁ, ସୁନ୍ଦର ରୂପ ଦେଖି ଭଲ ପାଉଛନ୍ତି। ଯାହାକୁ ନିଜର ଭାବିବ, ସେହି ବେଶୀ କଷ୍ଟ ଦେବ। ଏମିତି କିଛି ଲୋକ ଅଛନ୍ତି, ଯେମିତି ଫୁଲ ଆଉ କଣ୍ଟା। ପ୍ରଥମେ ଫୁଲ ପରି ପରସି ଦିଅନ୍ତି, ପରେ କଣ୍ଟା ପରି ଆଘାତ ଦେଇ ଦୂରେଇ ଯାଆନ୍ତି। କୋଉଠି ନିରବ ରହିଲେ ସମ୍ପର୍କ ସଜାଡି ହୋଇଯାଏ ତ ପୁଣି କୋଉଠି ନିରବ ରହିଲେ ସମ୍ପର୍କ ଭାଙ୍ଗିଯାଏ। କୋଉଠି ନିରବତା ସବୁ ସମାଧାନ କରିଦିଏ ତ କୋଉଠି ନିରବତା ସବୁ ନଷ୍ଟ କରିଦିଏ। ଏ ନିରବତା କେମିତି ଜିନିଷ ବୁଝି ହଉନି। ଯେଉଁ ମଣିଷ ପାଖରେ ପ୍ରୟାସ ଓ ଧୈର୍ଯ୍ୟ ଥାଏ, ସେ ମଣିଷକୁ କେବେ କୌଣସି ବି ସମସ୍ୟା ପରାସ୍ତ କରିପାରେ ନା। ସେ ପୁରୁଣା ଦିନ ହିଁ ବହୁତ ଭଲ ଥିଲା। ଘଡ଼ି ଜଣଙ୍କ ପାଖରେ ଥିଲା, କିନ୍ତୁ ସମୟ ସମସ୍ତଙ୍କ ପାଖରେ ଥିଲା। ଆଜି ଘଡ଼ି ସମସ୍ତଙ୍କ ପାଖରେ, ହେଲେ ସମୟ କାହା ପାଖରେ ବି ନାହିଁ। ଜୀବନରେ ବେଳେ ବେଳେ କିଛି କିଛି ଦୁଃଖ ବି ଆସିବା ଦରକାର, ନହେଲେ ଜଣା ପଡ଼ିବନି କିଏ ଆମକୁ ସତରେ ଭଲ ପାଏ ଆଉ କିଏ ଆମ ସହିତ ଭଲ ପାଇବାର ଅଭିନୟ କରୁଛି। ରୂପଠାରୁ ଚରିତ୍ର ବଡ଼, ପ୍ରେମଠାରୁ ତ୍ୟାଗ ବଡ଼, ଧନଠାରୁ ମାନବିକତା ବଡ଼, ହେଲେ ସୁନ୍ଦର ସମ୍ପର୍କ ଠାରୁ ବଡ଼ ଏ ଦୁନିଆରେ କିଛି ବି ନାହିଁ। ଜୀବନରେ ଆପଣ କେତେ ଖୁସିରେ ଅଛନ୍ତି, ଏହା ଜରୁରୀ ନୁହେଁ। ଜୀବନରେ ଆପଣଙ୍କ ଯୋଗୁଁ କେତେ ଲୋକ ଖୁସିରେ ଅଛନ୍ତି, ଏହା ଜରୁରୀ ଅଟେ। ଭୁଲ ସବୁ ଲୋକଙ୍କ ଦ୍ୱାରା ହୋଇଥାଏ, କିନ୍ତୁ ଭୁଲକୁ ସେହି ଲୋକ ସୁଧାରିଥାଏ ଯିଏ ହୃଦୟରୁ ସ୍ୱଚ୍ଛ ହୋଇଥାଏ ଓ ସମ୍ପର୍କକୁ ହରେଇବାକୁ ଚାହିଁନଥାଏ। ଅତୀତ ହେଉଛି ତୁମର ଶିକ୍ଷା, ବର୍ତ୍ତମାନ ହେଉଛି ତୁମର ଉପହାର, ଆଉ ଭବିଷ୍ୟତ ତୁମର ପ୍ରେରଣା। ବାହାର ଦୁନିଆରେ ଯାହା ଦିଶୁଛି, ତାହା ଜୀବନ ନୁହେଁ। ନିଜ ଘରର ପରିସ୍ଥିତି ଅନୁଯାୟୀ ବଞ୍ଚିବା, ତାହାକୁ ଜୀବନ କୁହାଯାଏ। କେବେ ବି ନିଜକୁ ଅନ୍ୟ ସହ ତୁଳନା ନ କରି ବଞ୍ଚନ୍ତୁ। ଆକାଶଠାରୁ ଯଦି ଦୁନିଆରେ କିଛି ବଡ଼ ଥାଏ, ସେ ହେଲା ଗୋଟିଏ ମାର ପଣତ। ଆଉ ପୃଥିବୀଠାରୁ ଯଦି ଦୁନିଆରେ କିଛି ବଡ଼ ଥାଏ, ସେ ହେଲା ବାପାଙ୍କର ଆଶୀର୍ବାଦ। କିଛି ଲୋକ ଟିକିଏ ଜ୍ଞାନ, ପୁଳାଏ ଧନ ହୋଇଗଲେ ଅହଙ୍କାର ଆକାଶରେ ଉଡ଼ି ବୋଲନ୍ତି। ସେମାନେ ଭୁଲି ଯାଆନ୍ତି ଯେ ଫୁର ଫୁର ହୋଇ ଉଡୁଥିବା ମେଞ୍ଚାଏ ଧୂଳି ବି କେଇ ଟୋପା ବର୍ଷା ମାଡ଼ରେ ତଳେ ପଡ଼ି ପୁଣି ମାଟିରେ ମିଶିଯାନ୍ତି। ଜୀବନରେ କେବେ ନଦୀ ହୋଇ ବୁଡ଼େଇବା ଛାଡ଼ି ଥରୁଟିଏ ଡଙ୍ଗା ହୋଇ କୂଳରେ ପହଞ୍ଚାଇବା ପାଇଁ ଚେଷ୍ଟା କରି ଦେଖ। ବହୁତ ଆନନ୍ଦ ଲାଗିବ ଓ ମଣିଷ ଜୀବନ ସାର୍ଥକ ହୋଇଯିବ। ମଣିଷ ମିଛ ସମ୍ପର୍କକୁ ପାଇବା ପଛରେ ଅନେକ ସମୟ ନଷ୍ଟ କରେ। ପ୍ରକୃତ ସମ୍ପର୍କ ପାଖରେ ଥାଇ ବି ତାକୁ ଅଣଦେଖା କରେ। ନା ମିଛ ସମ୍ପର୍କକୁ ପାଇପାରେ, ନା ପ୍ରକୃତ ସମ୍ପର୍କକୁ ନିଜର କରିପାରେ। ଧୈର୍ଯ୍ୟ ଏକ ଏପରି ବନ୍ଧୁ, ଯିଏ ପାଖରେ ଥିଲେ ମଣିଷ ସବୁ ପରିସ୍ଥିତିକୁ ମୁକାବିଲା କରିପାରେ। ଯେତେବେଳେ ସିଏ ମଣିଷର ସାଥୀ ଛାଡ଼ିଦିଏ, ସେତେବେଳେ ମଣିଷର ପାଦ ଟଳମଳ ହୋଇଥାଏ। ଅନ୍ୟକୁ ଦୁଃଖ ଦେଲାବେଳେ କେବେ ଭାବିଛ, ଯଦି ସେତିକି ଦୁଃଖ ତୁମକୁ କିଏ ଦିଏ, ତେବେ ତୁମକୁ କେମିତି ଲାଗିବ? ସବୁବେଳେ ମନେ ରଖିବା ଉଚିତ, କାହାକୁ ଦୁଃଖ ଦେବା ଆଗରୁ 100 ଥର ଭାବିବା ଦରକାର। ଏକୁଟିଆ ଚାଲିବାକୁ ଅଭ୍ୟାସ କରନ୍ତୁ। ସମୟ ବଡ଼ ପରିବର୍ତ୍ତନଶୀଳ। ଯିଏ ଆଜି ତୁମ ସହ ବାଟ ଚାଲୁଛି, ସେ କାଲିକି ତୁମ ସହ ନଥାଇପାରେ। ଏହା ହିଁ ପରମ ସତ୍ୟ। ଭିଡିଓଟି ଭଲ ଲାଗିଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ।